କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୀମାନ୍ତରେ ଥିବା ଅଞ୍ଚଳ କଂସାରୀଗୁଡ଼ାଠାରେ ନିର୍ମିତ ହେବାକୁ ଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଜମି ଭୂମିବାସ ହରାଇ ଦୀର୍ଘ 20 ବର୍ଷର ସଂଘର୍ଷ ପରେ ଅଞ୍ଚଳରେ ପ୍ରକଳ୍ପ ପାଇଁ ଆଶା ବାନ୍ଧି ରଖିଥିବା ବେଳେ ବେଦାନ୍ତ କମ୍ପାନୀ ଓଡ଼ିଶା ଖଣି ନିଗମ ଓ ପାଇଣ୍ଡର କମ୍ପାନୀକୁ ହାତବାରିସି କରି କୋଡିଙ୍ଗା ମାଳିରୁ ପ୍ରଥମ ବାର୍ଷିକ 4.2 ମିଲିୟନ ଏବଂ ପରେ ବାର୍ଷିକ 5.7 ମିଲିୟନ ବକ୍ସାଇଟ୍ ନେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡୁଥିବା ବିଶ୍ୱସ୍ତ ସୂତ୍ରରୁ ଅଞ୍ଚଳବାସୀ ଜାଣିବା ପରେ ଦୁଇ ବ୍ଲକର ସୀମାନ୍ତରେ ଥିବା ଅଞ୍ଚଳବାସୀ ଏକତ୍ରିତ ହୋଇ ବେଦାନ୍ତ କମ୍ପାନୀକୁ ଘର ବିରୋଧୀ କରିଥିଲେ। ବୈଠକରେ ଆଲୋଚ୍ୟ ବିଷୟ, ଯଦି କୋଡିଙ୍ଗା ମାଳିଠାରୁ ଅଧିକରୁ ଅଧିକ ଖଣି ଖନନ କରି ବକ୍ସାଇଟ୍ ବେଦାନ୍ତ ନେଇଯାଏ, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ବୋଲି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଏଣୁ ଅଞ୍ଚଳବାସୀ ଏହାର ପ୍ରତିବାଦରେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାପାଳ ଏବଂ ରାୟଗଡ଼ ଜିଲ୍ଲାପାଳଙ୍କୁ ଭେଟି ବେଦାନ୍ତ କମ୍ପାନୀର ଏଭଳି ଚକ୍ରାନ୍ତକୁ ପ୍ରଶ୍ରୟ ନ ଦେବା ପାଇଁ ଓ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବା ପାଇଁ ଲିଖିତ ଆକାରରେ ନିବେଦନ କରିବେ ବୋଲି ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡଉଲରତ୍ନ ଚୌଧୁରୀ ଓ ସାଥୀ ସଦସ୍ୟମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ବିଦ୍ୟାରତ୍ନ ଚୌଧୁରୀ, ଅଗସ୍ତି ହଲବା, ରାଜେନ୍ଦ୍ର ଦୁରିଆ, ନୀଳକଣ୍ଠ ଝଡ଼ିଆ, ଯାଦବରତ୍ନ ଚୌଧୁରୀ, ବିପିନ ମାଣ୍ଡିଗା, ବିଜୟ ନନ୍ଦ, ମହାନ୍ତି ଅର୍ଜି ମାଝୀ, କର୍ଣ୍ଣ ଯୋଡ଼ିଆ, କଂସାରୀ ଜାନି, ଶ୍ରୀନୁ ମାଝୀ, ବିନ ମଦିଙ୍ଗା, ପୂର୍ଣ୍ଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିଗାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।